ହ୍ୟାଲୋ ଗାଇସ୍, ଦେଖିପାରୁଛନ୍ ସେ ଲୋକେସନରେ ପହଞ୍ଚି ଯାଇଛି। ଏ ଡାଙ୍ଗର ସବୁ ସଫା ହେବ। ଆପଣ ଦେଖୁଛନ୍ତି ସେଇଟା ଲୋକେସନଟା, ଏଇ ଲୋକେସନଟା ଖାଡ଼ ପଡ଼ିବ। ହେଲେ ନଟା ହେଇଛି, ତାକୁ ସଫା କରିବି। ଏଇ ମୋ ଖାଡ଼ ଅଛି ଏଇଠି, ସାଇକେଲ ଠିଆ କରିଛି। ମୁଁ ସଫା କରିବା ପାଇଁ ଯାଉଛି। ସଫା କରିସାରିକି ପକା ହେବ। ପୁରା ପ୍ରବଳ ନଟା ହେଇଛି, ଟିକେ ସଫା କରିସାରେ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଛନ୍ତି ସେ ଲୋକେସନଟା ସଫା କରିଦିଆହେଲା। ଏବେ ମୁଁ ଜିଆଁ ଗୁନ୍ଥିତେ ଯାଉଛି। ଦେଖୁଛନ୍ତି, ଏଇଟା ଖାଡ଼ କଣ୍ଟା ଆପଣଙ୍କୁ ଭଲସେ ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଇଏ କଣ୍ଟା। ଏବେ ଏଇଠି ଜିଆଁ ରଖା ହେଇଛି, ଏଇ ଏବେ ଗୁନ୍ଥା ହେବ। ଆପଣଙ୍କୁ କେଉଁଠି ମୋବାଇଲଟା ରଖିକି ଗୋଟେ ଭିଡ଼ିଓ ବନେଇବାର ଅଛି ମୁଁ ଆଜି ଟିକେ। ଦେଖିପାରୁଥିବେ ସବୁ, ମୁଁ ଠିଆ ହେଇଛି। ହ୍ୟାଲୋ ଗାଇସ୍, ଆପଣ ଦେଖୁଥିବେ, ମୁଁ ଏବେ ଜିଆଁ ଗୁନ୍ଥିବା ପାଇଁ ଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ଜିଆଁ। ଏଇଟା ହାତରେ ଆପଣଙ୍କୁ ଧରିବା ପାଇଁ ଟିକେ ଖରାପ ଲାଗିପାରେ, ଘୃଣା ଲାଗିବ। ଦେଖୁଥିବେ, ଇଏ ଗୁନ୍ଥା ହେଲା। ଦେଖନ୍ତୁ, ସବୁ ହେଇଗଲା। ହ୍ୟାଲୋ ଗାଇସ୍, ଏଇ ଦେଖନ୍ତୁ, ଏବେ ପକେଇବି। ପାଣି ଉଠେଇଦେବି ଟିକେ। ଦେଖନ୍ତୁ, ପଡ଼ିଗଲା ଗୋଟେ। ଦେଖିପାରୁଥିବେ, ଏ ଜାଗାରେ ଗୋଟେ ପଡ଼ିଛି। ଆପଣଙ୍କୁ ଆଉ ଗୋଟେ ଖାଡ଼ ଦେଖେଇବି। ଦେଖନ୍ତୁ, ସେଇଠି ପଡ଼ିଯାଇଛି ସେଇ ଖାଡ଼ ଡାଙ୍ଗ। ଆହୁରି ପକେଇବାର ଅଛି ଏଇ ସାଇଡ଼୍ କି। ଆପଣଙ୍କୁ ଏଇ ଭିଡ଼ିଓରେ ଯଦି ଭଲ ଲାଗିଥିବ, ଆପଣ ଜଣେଇବେ ମୋତେ। ଫିସିଂ ଭିଡ଼ିଓ ମୋର ଏଇ ଛୋଟ ଭିଡ଼ିଓ, ମାଛ ଉଠେଇନି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଫାଷ୍ଟ ମାଛ ଉଠି ଯାଇଛି, ପକେଇଛି ଯେ ଜିଆଁର କେମିତି ହେଉଛି ମାଛ। ଆପଣଙ୍କୁ ଭଲ ଲାଗିଥିବ ଯଦି। ମାଛ ଖସି ପଡ଼ିଛି, ତାକୁ ଧରିବାର ଅଛି, ପଡ଼ିଗଲା ତଳେ। ରୁହନ୍ତୁ, ଆପଣଙ୍କୁ ଆଉ ଭିଡ଼ିଓ ଆଗକୁ ଦେଖାଉଛି। ଫାଷ୍ଟ ମାଛ ଦେଖନ୍ତୁ ଭାଇ, କୋଉ ମାଛ ଦେଖୁଛନ୍ତି। ଏଇ ଭିଡ଼ିଓଟି ଭଲ ଲାଗିଥିଲା ଆପଣ ଜଣାଇବେ, କମେଣ୍ଟ କରିବେ। ମୋର ଫିସିଂ ଭିଡ଼ିଓ ଛୋଟ। ଏଇ ଭାଇ ଦେଖନ୍ତୁ, ଆପଣମାନେ ତ ଫାଷ୍ଟ ଖାଡ଼ ପକେଇଛନ୍ତି ଯେ ମାଛ ତ ଗୋଟେ ଉଠେଇଛି, ଗୋଟେ କୋଉ ମାଛ ପୁଣି ପଡ଼ିଛି ତିନିଟା ଖାଡ଼। ଆପଣଙ୍କୁ ଯଦି ଭଲ ଲାଗୁଥିବ ଦେଖନ୍ତୁ। ପୁଣି ମାଛ ମାରି ହେଉଛନ୍ତି ଏତେ ପୁଞ୍ଜା, ଗୋଟିଏ ମାଛ ଧରିଛି, ଆପଣଙ୍କୁ ଦେଖେଇଛି ସେଇ ମାଛଟି। ପୁଣି ଆଉ ଧରିବାର ଯଦି ଖାଉନ୍ତି କ'ଣ ହେଉଛି, ପୁରା ଭିଡ଼ିଓ ଦେଖେଇବି ମୁଁ କେତେ ମାଛ ଧରୁଛି ଆଜି। ଏଇ ଲୋକେସନରେ ଆଇଛି, ଏଇଠି ଭଲ ଖାଆନ୍ତି କଚିମ ଫଚିମ ଆଉ ମାଗୁର ହେରିକା ଖାଆନ୍ତି। ସେଇ ଲୋକେସନକୁ ମୁଁ ଆଇଛି। ଏଇ ଭିଡ଼ିଓଟି ଛୋଟ ଭିଡ଼ିଓଟି, ଲାଷ୍ଟରେ ଆପଣଙ୍କୁ ଦେଖାଉଛି କେତେ ମାଛ ମୁଁ ଆଜି ଧରିଛି ଏଇ ଜାଗାରେ। ଗାଇସ୍, ଆପଣ ଦେଖିପାରୁଥିବେ, ମୁଁ ସେ ବର୍ଷା ହେବାରେ ପଳେଇ ଆଇନି, ଏତିକି ମାଛ ଧରିଛି। ଦେଖିଲେ, ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିବେ। ଏସବୁ ଏଇ ବଡ଼ ବଡ଼ କଉ ଦେଖୁଛନ୍ତି, ରଖିଦେଉଛି, ମୁଁ ଘରକୁ ପଳେଇ ଆଇଲି।